ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆଜି ଯିବା କାଶୀ ବିଶ୍ୱନାଥ ଧାମ। ଏଠି ରହିଲା 200 କିଲୋମିଟର। ଆଉ ଆମେ ରାତିରେ କ୍ୟାମ୍ପିଂ ଲଗେଇଥିଲୁ। ଏଇଠି ଦେଖନ୍ତୁ କେମିତି କାକର ପଡ଼ିକିରି ଗାଡ଼ିର ଅବସ୍ଥା କେମିତି ହେଇଯାଇଛି, ଆପଣ ଦେଖୁଛି ରୁହନ୍ତୁ। ଇଏ ଦେଖନ୍ତୁ, ଗାଡ଼ି ପୁରା ଥଣ୍ଡା ପଡ଼ିକିରି କେମିତି ପୁରା କାକର ହେଇଯାଇଛି, ସବୁ କିଛି ପାଣି ପାଣି ହେଇଯାଇଛି। ରାତିରେ କିଛି ପୋଲିସ ଷ୍ଟାଫ୍ ଆସିଥିଲେ 10ଟା ବେଳେ। ଆଉ ଏଠି ମୁଁ ଦେଖିଲି କ୍ୟାମ୍ପିଂ ସାଇଡ଼୍ ଆଡ଼ୁ ଦେଖିଲି, ନେଟ୍ ଆଡ଼ୁ। ଦେଖନ୍ତୁ, ଇଏ କ୍ୟାମ୍ପିଂ ଟେଣ୍ଟର ଅବସ୍ଥା କ'ଣ ହେଇଛି। କାକର ଏଇପଟ ବେଶୀ ପାଣି ପଡ଼ିଲା 2ଟା ବେଳକୁ, ରାତି 2ଟା ବେଳକୁ। ତ ରାମ ଭାଇ ଆସିଲେ। ରାମ ଭାଇ ଆସିକି ସେ ଯେଉଁ ଉପର ଆଉ ଗୋଟେ ପାଲ ରହୁଛି, ଏପଟ ଆଉ ସାଇଜ୍ କରି ପକେଇଲେ। ତ ଆଉ ପାଣି ଫାଣି ପଡ଼ିଲାନି। ହାଲକା ହାଲକା ପାଣି ପଡ଼ିବ, ଗଛ ତଳେ ରହିଲା ତ ହାଲକା ପାଣି ପଡ଼ିବ, ନହେଲେ ଅଧିକ ପାଣି ପଡ଼ିଥାନ୍ତା ଯଦି ଖୋଲାରେ ଥାନ୍ତା। ସେମିତି ଗାଡ଼ିରେ ଯେମିତି ପାଣି ପଡ଼ିଛି, କାକର ପଡ଼ିଛି, ସେମିତି ହିଁ ପଡ଼ିଥାନ୍ତା। ସାରା କମ୍ପାନୀର ତେଲ ଗାଡ଼ି ଧରି ଆସୁଥିଲା, ଏପଟେ ଓଲଟି ପଡ଼ିଛି, ଡିଭାଇଡରକୁ ବାଡ଼େଇ ହେଇକିରି ଓଲଟି ପଡ଼ିଛି। ଡିଭାଇଡର ଆସିଲା କ୍ରସ୍ ହେଇକିରି ଏପଟେ ଦେଖନ୍ତୁ ପିଲରକୁ ବାଡ଼େଇକିରି ପଡ଼ିଯାଇଛି। ଆଗପଟ ସିଟ୍ ପୁରା ଡ୍ୟାମେଜ୍ ହେଇଯାଇଛି, କାଚ ଫାଚ ଭାଙ୍ଗିକି ପଡ଼ିଛି। ଏପଟେ ଦେଖନ୍ତୁ, ଡ୍ରାଇଭର ଗଦି ତକିଆ ସବୁ ବାହାରି ପଡ଼ିଛି। ମେ ବି ଭଗବାନ ପ୍ରାର୍ଥନା କରୁଛି ଡ୍ରାଇଭରଙ୍କୁ କିଛି ଏଫେକ୍ଟ ନ ହଉ, ମାଡ଼ ନ ହେଇଥାଉ। ଏପଟେ ଲୋକମାନେ ତଳ ପଟ ଗୋଟେ ଗୋଟେ ବଢ଼େଇକି ନେବାକୁ ଟ୍ରାଏ କରୁଛନ୍ତି। କିଛି ଲୋକ ବିରୋଧ କରୁଛନ୍ତି, କିଛି ଲୋକ ନେଇଗଲେଣି, କିଛି ଲୋକ ବିରୋଧ କରୁଛନ୍ତି, କାରଣ ପୋଲିସ ଆସିଲେ ସେମାନେ ରେଷ୍ଟ୍ରିକ୍ସନ୍ କରିବ, ବାଡ଼େଇ ପକେଇବ। ତଥାପି ଜଣେ ଜଣେ ନେଉଛନ୍ତି। ଏଇଟା ଠିକ୍ କଥା ନାହିଁ ନେବାଟା, ତଥାପି ଧୀରେ ଧୀରେ ବଢ଼େଇ ନେଉଛି। ଦେଖନ୍ତୁ କେତେ ଗୁଡ଼ିଏ ଲୋକ ଅଛନ୍ତି ଏଠି। ସବୁ କିଛି ସାମାନ ପଡ଼ିଯାଇଛି, ଥାଳି ଟାଟିଆ, ସେପଟେ କିଛି ଗାଡ଼ିର ରଖିବା ପାଇଁ ସାମାନ। ଦେଖନ୍ତୁ, ପୁରା ଡ୍ୟାମେଜ୍ ହେଇଯାଇଛି। ଓ ବାଇକ୍ କେମିତି ଆକ୍ସିଡେଣ୍ଟ ହେଇଛି, ଗ୍ଲାସ୍ ଫ୍ଲାସ୍ ଭାଙ୍ଗିକି ପଡ଼ିଯାଇଛି ପୁରା ସମ୍ପୂର୍ଣ୍ଣ ଭାବରେ। ଆମର ଖାଇବା ହେଇଯାଇଛି ରେଡ଼ି। ଏବେ ବନେଇଛୁ ମ୍ୟାଗି। ମ୍ୟାଗିରେ ଖାଇଦେବା। ଭାତ ହେଇଛି, ଡାଲି ବି ହେଇଛି। ତ ଭାତ ଡାଲି ସେଇଟା ସନ୍ଧ୍ୟାବେଳକୁ ଖାଇବା, ରାତିକି ଖାଇବା। ଏପଟୁ ପ୍ରିପାରେସନ୍ କରି ରଖିଥିଲେ ଆମେ ସେତେବେଳକୁ ରୋଷେଇ କରିବାକୁ ପଡ଼ିବନି, ଆରାମସେ ଖାଇ ନେବୁ। ଏଠି ଖାଇକିରି ପାଣି ଟିକେ ପିଇବା। ଆଉ ଏ ଢାବାରେ ହିଁ ରୋଷେଇ ଚାଲିଥିଲା। ଦେଖନ୍ତୁ, ଏ ପଛପଟେ ଦେଖିପାରୁଥିବେ ଢାବାରେ ଆମେ ଅନୁମତି ମାଗିଲୁ, ସେ ଅନୁମତି ଦେଲେ। ତ ଏଠି ଆମର ଭାତ ବସୁଛି, ଏବେ ଭାତ ବସିଛି। ଆଉ ହେବା ଭିତରେ ଆମେ ଏତିକ ମ୍ୟାଗି ଖାଇକି ସାରିଦେବୁ। ତାପରେ ଭାତ ଗାଳିକିରି ରଖିଦେବୁ, ଭାତ ଡାଲିକି ରଖିଦେଇଥିବୁ। ପରବର୍ତ୍ତୀ ସମୟ ରାତିକି ଯେତେବେଳେ ସୁବିଧା ହେବ, ଆମେ ସେଠି କ୍ୟାମ୍ପ ଲଗେଇକି ଖାଇନେବୁ। ଏବେ ଆମର ହେଇଯାଇଛି ଭାତ ଡାଲି, ଆଉ ଗ୍ୟାସ୍ ବି ଥଣ୍ଡା ହେଇଯାଇଛି। ଭାତ ଟିକେ ଗରମ ଥିଲା, ଗ୍ୟାସ୍ ଟିକେ ଥଣ୍ଡା ରଖିବା ଛାଡ଼ା ହେଲା, ଭାତ ଥଣ୍ଡା ରଖିବା ଛାଡ଼ା ହେଲା। ବର୍ତ୍ତମାନ ସବୁ ଦୁଇଟି ଯାକ ଥଣ୍ଡା ହେଇଯାଇଛି। ଏବେ ପ୍ୟାକିଂ କରିବା, ବାହାରିବା କାଶୀ ବିଶ୍ୱନାଥ ଧାମ। ଆଗକୁ ଯିବା, ଆପଣଙ୍କୁ ଦର୍ଶନ କରିବା କାଶୀ ବିଶ୍ୱନାଥ ଧାମ, ଆଉ ତାପରେ ଯିବା ରାମ ମନ୍ଦିର ଦର୍ଶନ କରିବି ଆପଣଙ୍କୁ। ଯାହା ବି ସମ୍ଭବପର ହେବ ଆପଣଙ୍କ ଭାଇଙ୍କ ଦ୍ୱାରା ମୁଁ ଟ୍ରାଏ କରିବି ଯେ ସବୁକିଛି ଦେଖିବା ପାଇଁ। ବର୍ତ୍ତମାନ ବାରାଣାସୀ ପହଞ୍ଚି ଆସିଛୁ, ଆଉ ଏଠି ରହିଲା କାଶୀ ବିଶ୍ୱନାଥ 2 କିଲୋମିଟର। ଶୋଷ ଲାଗିଲା, ଖରା ହେଉଥିଲା ପ୍ରବଳ। ତ ମୁଁ ରାମ ଭାଇ କହିଲି, ଭାଇ, ଏଠି ଆଖୁପଣା ବିକା ହେଉଛି, ଚାଲ ଟିକେ ପିଇଦେବା। ଏବେ ଆମ ପାଇଁ ଭାଇ ପ୍ରିପାରେସନ୍ କରୁଛି, 2 ଗ୍ଲାସ୍ ଆଖୁପଣା ପିଇବା। ଆଉ ଏଠି ପ୍ରାଇସ୍ ହେଉଛି ଗୋଟେ ଗ୍ଲାସ୍କୁ 20 ଟଙ୍କା, 2 ଗ୍ଲାସ୍ ପିଇବା 40 ଟଙ୍କା ଦେଇକି। ଏଠୁ ଯିବା କାଶୀ ବିଶ୍ୱନାଥ ଘାଟ, ଆପଣଙ୍କୁ ଦେଖିବି ଘାଟ କେମିତି ଦେଖାଯାଉଛି, ମନ୍ଦିର କେମିତି ଦେଖାଯାଉଛି। ବର୍ତ୍ତମାନ ଦେଉଛନ୍ତି ଭାଇ ଆମକୁ ଆଖୁପଣା, ଏଠି ପିଇବା। ରାମ ଭାଇ କହିଲେ ଆମ ଓଡ଼ିଶାଠୁ ଆଖୁପଣା ଅଧିକ ରେଟ୍। ମୁଁ କହିଲି ଓଡ଼ିଶାଠୁ କୋଉଠି କିଛି ଭେରିଏବଲ୍ ରେଟ୍ ଅଛି। ଏ ରହୁଛି ବାରାଣସୀର ବଜାର ଦୃଶ୍ୟ କିଛି, ଆଉ ଆଗରେ ଟିକେ ଅଛି ମନ୍ଦିର। ଅଛୁ ମଣିକର୍ଣ୍ଣିକା ଘାଟରେ, ଏ ଦେଖାଯାଉଛି ମଣିକର୍ଣ୍ଣିକା ଘାଟ। ଆଉ ଏପଟେ ଯେଉଁ କାଠ ଦେଖିପାରୁଥିବେ, କାଠ କେବଳ ଦାହ ସଂସ୍କାର କରିବା ପାଇଁ ବହୁତ ଗୁଡ଼ିଏ ଲୋକ, ହଜାର ହଜାର ସଂଖ୍ୟାର ଲୋକ ଏଠି ଦାହ ସଂସ୍କାର କରିବା ପାଇଁ ଆସୁଛନ୍ତି। ସିନ୍ଧିଆ ଘାଟରେ ପଛରେ ରହିଲା ମଣିକର୍ଣ୍ଣିକା ଘାଟ, ଏ ପାଖାପାଖି ସବୁ କିଛି ଘାଟ। ଆଉ ଟିକେ ଦୂରକୁ ଗଲେ କାଶୀ ଘାଟ, ଖାଲି ଘାଟ ଏରିଆ ସବୁ ଦାହ ସଂସ୍କାର କରାଯାଉଛି ଲୋକମାନଙ୍କର। ବହୁତ ଗୁଡ଼ିଏ ଲୋକ ଆସନ୍ତି ଦାହ ସଂସ୍କାର, ଦିନକୁ ତ ହଜାର ହଜାର ସଂଖ୍ୟାର ଏଠି ଦାହ ସଂସ୍କାର କରାଯାଉଛି ମଢ଼। ଆଉ ଏପଟେ ଦେଖନ୍ତୁ, ଜାହାଜ ଲାଗିଛି, ଡଙ୍ଗା ଲାଗିଛି, ବହୁତ ଗୁଡ଼ିଏ ମନ୍ଦିର ଦେଖାଯାଉଛି। ହେଉଛି କାଶୀ ବିଶ୍ୱନାଥର ମେଇନ୍ ଗେଟ୍, କିନ୍ତୁ ବନ୍ଦ ଅଛି, ତା ସାଇଡ଼୍ରେ ହିଁ ଯିବାକୁ ପଡ଼ିବ। ଏବେ ଏଇ ମନ୍ଦିର ସାମ୍ନାରେ ଅଛୁ ଆମେ, ଦର୍ଶନ କରି ଫେରି ଆସିଲୁ। ପ୍ରସାଦ ନେଇଥିଲୁ, 200 ଟଙ୍କା ପଡ଼ିଲା ପ୍ରସାଦ, ଏଇ ଦୋକାନରୁ ନେଇଥିଲୁ। ଗାଡ଼ି ଏଠି ପାର୍କ କରିଥିଲୁ, ଭାଇ କହିଲେ ଏଠି ଗାଡ଼ି ପାର୍କ କରିଦେ, ପ୍ରସାଦ ନେଇଥିବ। ଲକର୍ ଅଛି, ଲକର୍ରେ ମୋବାଇଲ, ବ୍ୟାଗ୍ ସବୁ କିଛି ରଖିଥିଲେ, ଏଲାଉ ନଥିଲା। ତ ଆମେ ଆଉ ଗୋଟେ ଗେଟ୍ ମାଧ୍ୟମରେ ଯିବୁ, ଆପଣଙ୍କୁ ମନ୍ଦିର ଦୃଶ୍ୟ କିଛି ଦେଖାବୁ, ଫଟୋ ଫଟୋ ଦେଖାବୁ। ଏପଟେ ଦେଖନ୍ତୁ, କାଶୀ ବିଶ୍ୱନାଥର ଉଡେନ ଟେମ୍ପଲ ମାନେ ଅଛି। ମନ୍ଦିର ଦେଖନ୍ତୁ, କାଶୀ ବିଶ୍ୱନାଥର କାଠର ମନ୍ଦିର ବହୁତ ସୁନ୍ଦର ଦେଖିବାକୁ। ଆମର ଯେମିତି ପୁରୀ ଜଗନ୍ନାଥ ଧାମ ଗଲେ କାଠର ମନ୍ଦିର ଦେଖିବାକୁ ମିଳିବ, ସବୁ ମୂର୍ତ୍ତି ଦେଖିବାକୁ ମିଳିବ, ସେମିତି ଏଇ ଦୋକାନ ଦେଖନ୍ତୁ ସବୁ କିଛି ଅଛି। ଆଉ ଏଇଠି ରାମ ଭାଇ ପଚାରିଲେ ଖଡ଼ୁ ନେବା ପାଇଁ, କ'ଣ ହେଲା, ଢିଲା ହେଇଗଲା ନା କ'ଣ? ଢିଲା ହେଇଯାଉଛି ଖଡ଼ୁ, ତ ନେବାକୁ ମନା କରୁଛନ୍ତି। ଲେଫ୍ଟରେ ରହିଲା ଗଙ୍ଗା ନଦୀ, ଆଉ ରାଇଟ୍ ସାଇଡ୍ ରହିଲା ମନ୍ଦିର। ଏପଟେ ଦେଖନ୍ତୁ କେତେଟା ଫୁଡ୍ କୋର୍ଟ ଅଛି, food to Mumbai food court. ସନ୍ଧ୍ୟା ଆଳତି ଯେଉଁମାନେ ଦେଖିନାହାନ୍ତି ଡେମୋ ମାଧ୍ୟମରେ ଦେଖିପାରିବେ। ଫ୍ରି ଦର୍ଶନ ଡେମୋ ମିଳିବ, କିନ୍ତୁ ଆଉ 11 ମିନିଟକୁ 150 ଟଙ୍କା ପ୍ରାଇସ୍ ପଡ଼ିବ। ଏଠି ଭିଆର୍ ମାଧ୍ୟମରେ ଦେଖେଇବେ ଭାଇ, ବହୁତ ଗୁଡ଼ିଏ ଭିଆର୍ ଅଛି। ପାଖରେ ଲାଗିକିରି, ମନ୍ଦିରକୁ ଲାଗିକିରି ମସଜିଦ୍ ଅଛି, ଜ୍ଞାନବାପୀ ମନ୍ଦିର, ଦେଖେଇବେ ଆପଣଙ୍କୁ। ସେଇଟା ଏବେ କ୍ଲୋଜ୍ ହେଇଯାଇଛି। 2020ରେ ଯେତେବେଳେ ଏଇଟା ପୁନରୁଦ୍ଧାର ହେଲା ଆଉ ବନା ବନିଲା, ସେତେବେଳେ ବନ୍ଦ ହେଇଯାଇଛି। ଜ୍ଞାନବାପୀ ମସଜିଦ ବନ୍ଦ କରାଯାଇଥିଲା। ଇଏ ଦେଖନ୍ତୁ କିଛି ଗେଟ୍ର, ଫାଷ୍ଟ ଗେଟ୍ର କିଛି ଦୃଶ୍ୟ। ରାମ ଭାଇ ଏବେ କ୍ୟାମ୍ପିଂ ଟେଣ୍ଟ ସଜୁଛନ୍ତି। ତ ବେଶୀ ହାଲିଆ ହେଇଗଲାଣି ଦୁଇ ଜଣ ଯାକ। ମୁଁ ବି ହାଲିଆ ହେଇଛି, ତାଙ୍କେ ବି ନାହିଁ କଥା, ଦୁଇ ଜଣ ଯାକ ପ୍ରବଳ ହାଲିଆ ହେଇଛୁ। ଫାଷ୍ଟ କ୍ୟାମ୍ପିଂ ଟେଣ୍ଟ ଲଗେଇବା, ତାପରେ ଟିକେ ରେଷ୍ଟ କରିବା, ତାପରେ ଖାଇବା ତ ଅଲରେଡ଼ି ବନେଇ ସାରିଛୁ, ଖାଇବା ତାପରେ।
ଏଡ଼ିଟିଂ କରି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ ଦେବା। ତ ଏଠୁ ଅଯୋଧ୍ୟା ରହିଲା 138 କିଲୋମିଟର। ଆମେ ଭାବିଥିଲୁ ଯେ ଆଜି କାଶୀ ବିଶ୍ୱନାଥ ଧାମରେ ରହିଯିବୁ, ସକାଳକୁ ଦର୍ଶନ କରିବୁ। କିନ୍ତୁ ଯାହା ହଉ, ଆମେ ସକାଳେ ପହଞ୍ଚି ଯାଇଥିଲୁ କାଶୀ ବିଶ୍ୱନାଥ ଧାମରେ। ଆଉ ତାପରେ ଆସିଲୁ ଅଯୋଧ୍ୟା। ମୁଁ କହିଲୁ ରାଇଡ୍ କରିଦେବା ଟିକେ। ଆଉ ଖାଇନଥିଲା ଦିନ ସାରା, ଜମା ଖାଇନୁ। କେବଳ ଯେଉଁ ମ୍ୟାଗି ଖାଇଥିଲୁ ଆଉ ସନ୍ଧ୍ୟାବେଳେ ଟିକେ ବଡ଼ା ପାବ ଦୁଇଟା ଖାଇଥିଲୁ। ତ ବର୍ତ୍ତମାନ ଏଠି କ୍ୟାମ୍ପିଂ ଲଗେଇବା। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପଚାରୁ, ସେ ରାଜି ହେଲେ। ମୁଁ କହିଲି ଅଲ୍ ଇଣ୍ଡିଆ ରାଇଡ୍ କରୁଛୁ, ଭଗବାନଙ୍କ ଦର୍ଶନ କରୁଛୁ, ତ ଆମେ ଏଠି କ୍ୟାମ୍ପିଂ ଲଗାବୁ, କ'ଣ କହୁଛୁ? ତ ଭାଇ କହିଲେ ହଁ, ଲଗେଇ ପାରିବ ତୁମେ, କିଛି ଅସୁବିଧା ନାହିଁ। ତ ଆମେ ସକାଳୁ ଉଠିକି ଅଏଲ୍ ପକାଇବା। ଅଏଲ୍ ତ ପୁରା ଖାଲି ହେଇଯାଇଛି। ପେଟ୍ରୋଲ ପକେଇକି ପୁଣି ବାହାରିବା ରାମ ମନ୍ଦିର ଦର୍ଶନ କରିବା ପାଇଁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, enjoy, tata, bye.